ସିଟି ଆଣ୍ଡ ଜିଏସ୍ଟି ଛାପାରେ ଛାନିଆ ହୋଇ ହୃଦଘାତରେ ଜୀବନ ହାରିଲେ ବ୍ୟବସାୟୀ। ଜୟପୁରଠାରେ ଜନୈକ ବ୍ୟବସାୟୀ ସିଟି ଆଣ୍ଡ ଜିଏସ୍ଟି ଛାପାରେ ଛାନିଆ ହୋଇ ହୃଦଘାତରେ ମୃତ୍ୟୁବରଣ କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଜୟପୁରଠାରେ ଜନୈକ ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ସିଟି ଆଣ୍ଡ ଜିଏସ୍ଟି ପକ୍ଷରୁ ଯାଞ୍ଚ କରାଯିବା ବେଳେ ବ୍ୟବସାୟୀଙ୍କ ମନରେ ଛନକା ପଶିବାରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଯାହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟବସାୟୀ ସଂଘ ପକ୍ଷରୁ ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଥିବା ସିଟି ଆଣ୍ଡ ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରିବା ସହ ଏକ ଲିଖିତ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଆସିଥିଲେ।
ଆମେ ଆଜି ସବୁ ବଡ଼ବିଲର ଯେଉଁ ବ୍ୟବସାୟିକ ସଂଘ ଅଛନ୍ତି, ସମସ୍ତେ ମିଶିକିରି ଆଜି ଯେଉଁ ବର୍ତ୍ତମାନ ଆମର ଓଡ଼ିଶା ଜୟପୁରରେ ଧନତେରସ ଦିନ ଆମର ଜଣେ ବ୍ୟବସାୟୀ ସାଙ୍ଗଙ୍କର ରେଡ୍ ପଡ଼ିଥିବାରୁ ତାଙ୍କର ମୃତ୍ୟୁବରଣ ହେଇଥିଲା ବୋଲି ଆମେ ଶୁଣି ପାଇଛୁ। ଆମର କେଉଁଝର ବ୍ୟବସାୟିକ ସଂଘ ଏଟାକୁ ଅର୍ଗାନାଇଜ୍ କରିଥିଲେ। ସେମାନେ ସିଏମ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ କହିଥିଲେ। ଆମେ ବଡ଼ବିଲର ଯେତେ ବ୍ୟବସାୟୀ ବନ୍ଧୁମାନେ ଅଛୁ, ଆଜି ବି ଆସିକିରି ଆମେ ଜିଏସ୍ଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟରେ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିଛୁ। ଏଟା ସିଏମ୍ ସାହେବକୁ ପଠା ହେଉଛି। ତା ଉପରେ ଆମେ ଆଶା କରୁଛୁ କି ଆମର ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ସାର୍ କିଛି ଗୋଟେ ପ୍ରତିକ୍ରିୟା ଜଣାଇବେ, କିଛି ଗୋଟେ ଆକ୍ସନ୍ ନେବେ।
ଆକ୍ଚୁଆଲି କ'ଣ ପାଇଁ ଯୋଉ ଛାପା ପଡ଼ିଥିଲା, ତାପରେ ଯୋଉ ତାଙ୍କର ଡେଥ୍ ହେଲା, ଯୋଉ କ'ଣ ପାଇଁ ଛାପା ପଡ଼ିଥିଲା?
ତାଙ୍କ ଦୋକାନକୁ ଜିଏସ୍ଟି ରେଡ୍ ପଡ଼ିଥିଲା ଆଉ ସେଇଥିପାଇଁ ବୋଧେ ସେ ପ୍ରେସରରେ ଆସିକିରି ତାଙ୍କର ମୃତ୍ୟୁବରଣ ହେଇଛି।
ଆପଣମାନଙ୍କର ଏଠି କାହାର ଚିଠି ଫିଠି ଆସିଛି କି ସେଇଭଳିଆ କିଛି?
ଆମକୁ କେଉଁଝର ବ୍ୟବସାୟିକ ସଂଘ ଆଡ଼ୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ଆପଣମାନେ 11 ତାରିଖ ଦିନ 11ଟା ବେଳେ ଜିଏସ୍ଟି ଅଫିସରେ ଯାଇକରି ଆମେ ଯେଉଁ ମେମୋରାଣ୍ଡମ୍ ପଠାଉଛୁ, ତାକୁ ପ୍ରିଣ୍ଟ ଆଉଟ୍ କରିକିରି ସେଇଠି ସବମିଟ୍ କରନ୍ତୁ।
ନୋଟିସ୍? ଏଠି ଖାଲି ମାନେ ଖାଲି ଛାପା ପଡ଼ିବା ଉପରେ ନାହିଁ, ଯଦି ଏନଫୋର୍ସମେଣ୍ଟ ଆଡ଼ୁ କୌଣସି ପ୍ରକାର ଆପଣମାନଙ୍କୁ ନୋଟିସ୍ ଆସିଛି କି କିଛି ପଇସା ଡିଫଲ୍ଟ ଅଛି କି କ'ଣ, ସେମିତି କିଛି ଅଛି କି?
ନା, ସେଗୁଡ଼ା କିଛି ନାହିଁ। ଏଇଟା ପର୍ଟିକୁଲାରଲି ଏଇଥିପାଇଁ ଦିଆହେଉଛି ମେମୋରାଣ୍ଡମ୍ଟା। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ପଠାଉଛୁ ଏଟାକୁ ଥ୍ରୁ ଜିଏସ୍ଟି ଅଫିସ।
ଏ ମେମୋରାଣ୍ଡମ୍ କ'ଣ ଆପଣ ଡିମାଣ୍ଡ କ'ଣ କରୁଛନ୍ତି?
ସେଇ ଜିଏସ୍ଟି ଉପରେ ସବୁ କିଛି ମେମୋରାଣ୍ଡମ୍ ଉପରେ ଲେଖା ହେଇଛି, ଯୋଉଥିରେ କି ଆମେ ବ୍ୟବସାୟୀ ସଂଘମାନେ ଡିମାଣ୍ଡ କରୁଛୁ। ଆପଣ ୟା ଥ୍ରୁରୁ ଜାଣିପାରିବେ ସବୁ। ଯଦି ଦରକାର, ଆମେ ଆପଣଙ୍କୁ କପି ସେୟାର କରିବୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।